ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ମହାରାଷ୍ଟ୍ରରେ ଖୁବ୍ ଶୀଘ୍ର ଗଠନ ହୋଇପାରେ ସରକାର। ସରକାର ଗଠନ କରିବା ପାଇଁ ବିଜେପି ଶିବିରରେ ଆରମ୍ଭ ହୋଇଛି ରଣନୀତି। ସିନ୍ଦେ ଗୋଷ୍ଠୀ ସହ ମିଶି ସରକାର ଗଠନ କରିପାରେ ବିଜେପି। ତେଣେ ମୁଖ୍ୟମନ୍ତ୍ରୀ ନୁହେଁ, ସିନ୍ଦେ ଗୋଷ୍ଠୀଙ୍କୁ ଦରକାର ମନ୍ତ୍ରୀ ପଦ। ସେଥିପାଇଁ 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ଓ 5 ରାଷ୍ଟ୍ରମନ୍ତ୍ରୀ ନେଇ ସିନ୍ଦେ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ଆଉ ଯଦି ଏହି ଡିଲ୍ ହୁଏ, ତେବେ ଏକନାଥ ସିନ୍ଦେ, ଗୁଲାବରାବ ପାଟିଲ, ଦାଦା ଭୁସେ, ଦୀପକ କେସରକର ଓ ଉଦୟ ସାମନ୍ତଙ୍କୁ ମିଳିପାରେ ମନ୍ତ୍ରୀ ପଦ। ସେହିପରି ବିଜେପି 29ଟି ମନ୍ତ୍ରୀ ପଦ ନିଜ ପାଖରେ ରଖିପାରେ। ତେବେ ଗୋଟିଏ ପଟେ ସରକାର ଗଠନ ନେଇ ମାନସ ମନ୍ଥନ ଚାଲିଛି ତ ଅନ୍ୟପଟେ ଆସନ୍ତା 30 ତାରିଖ ଭିତରେ ସିନ୍ଦେ ଗୋଷ୍ଠୀ ଫ୍ଲୋର ଟେଷ୍ଟ ପାଇଁ ଦାବି କରିପାରନ୍ତି।
शिवसेनेमध्ये किंवा शिवसेनेला मानणारी जनता ही अशा प्रकारच्या कोणत्याही विचाराला स्थान देत नाही, हे लक्षात घ्या. त्याच्यामुळे आम्ही निश्चिंत आहोत. ठीक आहे, वेट अँड वॉच जर इतर कोणी करत असेल समोरून तर आमचं वेट अँड वॉच सुद्धा आहेच. त्यांनी खरं म्हणजे 12 आमदार अडीच वर्षापासून त्यांच्या टेबलावर पडून आहेत राजभवनाच्या झाडीझुडपात, त्याची माहिती घ्यायला पाहिजे की आम्ही या आमदारांना अजून जीवदान काय देऊ शकलो नाही. 12 आमदार विधान नामनियुक्त, ठीक आहे, राज्यपाल माहिती घेतील. अशा परिस्थितीमध्ये राज्यपालांचा करोना बरा झालाय, त्याबद्दल मी त्यांना शुभेच्छा देतो आणि ते कामाला लागले असतील तर त्या 12 आमदारांची फाईल त्यांनी ताबडतोब क्लिअर करावी. उद्धव साहेबांना काय करायचं आहे ते निर्णय घ्यायला ते समर्थ आहे. गुवाहाटीमध्ये बसून सल्ले देऊ नका, मार्गदर्शक मंडळ नेमलेलं नाही तिकडे, इथे या, इथे बोला.
एकनाथ शिंदे हे मुंबईत येऊ शकतात.
आता येऊ शकतात, त्यांना कोणी अडवलंय? एकनाथ शिंदे आमचे सहकारी आहेत, अजूनही ते पक्षाच्या कार्यकारिणीमध्ये आहेत. उद्धव ठाकरे यांनीच त्यांना पक्षाचं नेतेपदी नेमणूक केलेली आहे, आपल्याला माहीत असेल. आमचे सहकारी आहेत, आमचे मित्र आहेत, अनेकदा आम्ही एकत्र बसून चर्चा केली. अयोध्येला ते माझ्याबरोबर होते. त्यांच्याविषयी माझ्या मनात व्यक्तिगत कटुता असण्याचं कारण नाही किंवा त्यांच्याही मनात नाही. त्यांची लढाई किंवा काय असेल तर त्यांचा प्रश्न आहे. त्यांनी यावं मुंबईत, महाराष्ट्रात, देशात कुठे जावं.
ଆସାମରେ ବନ୍ୟା ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର। 20 ଦିନ ଧରି ଲୋକେ ପାଣି ଘେରରେ ଅଛନ୍ତି। ପ୍ରାୟ 55 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ପାଣି ଘେରରୁ ବର୍ତ୍ତିନି ପୋଲିସ ଷ୍ଟେସନ। ନାଲବଲି ଜିଲ୍ଲା ବୋରକ୍ଷେତ୍ରୀ ଅଞ୍ଚଳର ଭାଙ୍ଗନାମାରୀ ପୋଲିସ ଥାନା ପାଣିରେ ବୁଡ଼ି ଯାଇଛି। ମାଟି ଅତଡ଼ା ଖସିବା ଯୋଗୁଁ ଥାନା ପ୍ରତି ସମ୍ପୂର୍ଣ୍ଣ ବିପଦ ଥିଲା ଏବଂ ଥାନାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ଆସାମରେ ଜଳପ୍ରଳୟ ବନ୍ୟାକୁ ନେଇ ହାହାକାର ସ୍ଥିତି। ପ୍ରଥମ ବନ୍ୟା ସୁଧାର ଆସିନଥିବା ବେଳେ ମାଡ଼ି ଆସିଲା ଦ୍ୱିତୀୟ ବନ୍ୟା। ବିଭିନ୍ନ ସ୍ଥାନରେ ନଦୀର ଜଳସ୍ତର ଯୋଗୁଁ ବଢ଼ିବା ଯୋଗୁଁ 32 ଜିଲ୍ଲାର 55 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଭୂସ୍ଖଳନ ଓ ବନ୍ୟାରେ ଶତାଧିକ ଲୋକଙ୍କର ମୃତ୍ୟୁ ହୋଇଛି। 20 ଲକ୍ଷରୁ ଅଧିକ ଲୋକ ପାଣି ଘେରରେ। ଗତ 15 ଦିନ ହେବ ରାଜ୍ୟରେ ବନ୍ୟା ସ୍ଥିତି ଲାଗି ରହିଛି। ପ୍ରଶାସନ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ସିଲଚର। ମୋରିଗାଁଓ ସିଲଚରରେ ବନ୍ୟା ସ୍ଥିତି ସାଂଘାତିକ। ବ୍ରହ୍ମପୁତ୍ର ନଦୀ ବିପଦ ସଂକେତ ଉପରେ ରହୁଛି। ଆସାମରେ ସ୍ଥିତି ଏମିତି ହେଲାଣି ଯେ ଲୋକେ ଘର ଛାଡ଼ି ଉଚ୍ଚ ସ୍ଥାନ ଓ ରାସ୍ତା ପାର୍ଶ୍ୱରେ ଆଶ୍ରୟ ନେଇଛନ୍ତି। ସବୁଆଡ଼େ ପାଣି ଯୋଗୁଁ ପିଇବା ପାଣି ମିଳୁନି। ବିଭିନ୍ନ ସ୍ଥାନରେ ରିଲିଫ କେନ୍ଦ୍ର ଖୋଲିଛି, କିନ୍ତୁ ଲୋକେ ଖାଇବାକୁ ପାଉନାହାନ୍ତି। ବନ୍ୟା ବିପନ୍ନ ଏବଂ ତାରି ଭିତରେ ପୁରା ଆସାମର ଏଭଳି ସ୍ଥିତି ରହିଛି। ରାଜ୍ୟରେ 100 ଟପିଲା ଦୈନିକ ସଂକ୍ରମଣ। ଦିନକରେ 113 ନୂଆ ପଜିଟିଭ। ରାଜ୍ୟରେ ନୂଆ ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ 15 ଜଣ। କ୍ୱାରେଣ୍ଟାଇନରୁ 67, ଲୋକାଲ କେସ୍ 46। ଖୋର୍ଦ୍ଧାରୁ ସର୍ବାଧିକ 65 ସଂକ୍ରମିତ ଚିହ୍ନଟ। କଟକରୁ 21, ସୁନ୍ଦରଗଡ଼ରୁ 6, ସମ୍ବଲପୁରରୁ 4, ଯାଜପୁରରୁ 2, ପୁରୀରୁ ଜଣେ ସଂକ୍ରମିତ ଚିହ୍ନଟ। ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍ ରହିଛି 517। ଭୁବନେଶ୍ୱର ମହାନଗର ନିଗମରେ ଉତ୍ସାହଜନକ ଟିକାକରଣ ତାଗିଦ କଲେ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ନିକୁଞ୍ଜ ବି ଧଳ। ବିଏମସି କମିଶନରଙ୍କୁ ଚିଠି ଲେଖି ତାଗିଦ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ସଚିବ। ବିଏମସି ଅଞ୍ଚଳରେ ବଢ଼ିବାରେ ଲାଗିଛି ସଂକ୍ରମଣ, ଟିକାକରଣ ଉପରେ ଗୁରୁତ୍ୱ ଦେବାକୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। 12ରୁ 14 ବର୍ଷ ବୟସ ବର୍ଗର 42,627 ଜଣଙ୍କୁ ଟିକାକରଣ କରିବାର ଥିଲା, କିନ୍ତୁ ଆଜି ଯାଏ ମାତ୍ର 16,627 ଜଣ ପ୍ରଥମ ଡୋଜ୍ ନେଇଛନ୍ତି। ମାତ୍ର 39% ଲକ୍ଷ୍ୟ ପୂରଣ ହୋଇଛି। 15ରୁ 17 ବର୍ଷ ବୟସ ବର୍ଗର 62,680 ଜଣଙ୍କୁ ଟିକା ଦେବାକୁ ଲକ୍ଷ୍ୟ ଥିଲା, କିନ୍ତୁ ନେଇଛନ୍ତି ମାତ୍ର 50,065 ଜଣ। ତେବେ ଯେଉଁ ଲକ୍ଷ୍ୟ ପୂରଣ ହୋଇଛି ତାଠୁ ବହୁତ ଦୂରରେ ରହିଛି, ନିରାଶାଜନକ ରହିଛି ପ୍ରିକସନ ଡୋଜ୍। ଆଜି ଯାଇ 993 ଜଣ ସ୍ୱାସ୍ଥ୍ୟକର୍ମୀ, 16,804 ଫିଲ୍ଡ ୱାର୍କର ପ୍ରିକସନ ଡୋଜ୍ ନେଇଛନ୍ତି। 60 ବର୍ଷରୁ ଅଧିକ ବର୍ଗ ବୟସର ମାତ୍ର 66,164 ଜଣ ପ୍ରିକସନ ଡୋଜ୍ ନେଇଛନ୍ତି। କୋଉଠି ରହୁଛି ଭୁଲ? କାହିଁକି ପିଲା ହୁଅନ୍ତୁ କି ବୟସ୍କ ଟିକା ନେବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି? କର୍ମଚାରୀ ବସି ବସି ଫେରୁଛନ୍ତି, ଲୋକେ ଯାଉନାହାନ୍ତି, ସେ ଉପରେ ନଜର ଦିଅ, ଏଭଳି ତାଗିଦ କରିଛି ସ୍ୱାସ୍ଥ୍ୟ ବିଭାଗ। ଏବେ ଭୁବନେଶ୍ୱର 24ଟି ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ଦିଆଯାଉଛି। ନିରୁପମା ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ନିରୁପମା, ସଂକ୍ରମଣ ବଢୁଛି, ଖୋର୍ଦ୍ଧାରୁ ସର୍ବାଧିକ 65 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ। ଏବଂ ବର୍ତ୍ତମାନ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ସଚିବ ମଧ୍ୟ ବର୍ତ୍ତମାନ ତାଗିଦ କଲେଣି ବିଏମସିରେ ଯେଉଁଭଳି ଭାବରେ ଟିକାକରଣ ନୈରାଶ୍ୟଜନକ ରହିଛି। କଣ ଦେଖୁଛନ୍ତି ପୁରା ଚିତ୍ର?
ଦେଖନ୍ତୁ, ଯଦି ଆମେ ଦେଖିବା ରାଜ୍ୟରେ ଟିକାକରଣ କିଭଳି ଭାବରେ ସୁଦୃଢ କରାଯିବ ସେଥିପାଇଁ ବାରମ୍ବାର ଫୋକସ କରୁଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ବିଏମସିକୁ ମଧ୍ୟ ଗୋଟିଏ ପଟେ ତାଗିଦ କରାଯାଇଛି ଯେ ବିଏମସିରେ କିଭଳି ଭାବରେ ଟିକାକରଣକୁ ଆହୁରି ସୁଦୃଢ କରାଯିବ। ବିଶେଷ କରି 12ରୁ 14 ବର୍ଷ ପିଲାଙ୍କର ଟିକା ନେବା ସଂଖ୍ୟା ଖୁବ କମ ରହିଥିବା ଜଣାଯାଇଛି। ସେପଟେ ଏଡିୟୁସିଏଚଓ ବା ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ଅତିରିକ୍ତ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ କଥା ହେବା ପରେ ଯାହା ଜଣାପଡିଛି ଯେ ସ୍କୁଲ ବନ୍ଦ ଥିବା କାରଣରୁ 12ରୁ 14 ବର୍ଷ ପିଲାଙ୍କୁ ଟିକା ଦିଆଯାଇ ପାରିନଥିଲା। ବର୍ତ୍ତମାନ ସ୍କୁଲ ଖୋଲିବା ପରେ ଏହାକୁ ପୁଣି ଥରେ ତ୍ୱରାନ୍ୱିତ କରାଯାଉଛି। ସେପଟେ ଘରୋଇ ସ୍କୁଲ ଗୁଡିକରେ ଅଭିଭାବକ ମାନେ ରାଜି ହେଉନଥିବା ମଧ୍ୟ ବିଭିନ୍ନ ସ୍କୁଲରେ ତାହା ମଧ୍ୟ ନଜରକୁ ଆସିଛି। ସେଇଭଳି ଭାବରେ କିଭଳି ଭାବରେ ଅଭିଭାବକ ମାନଙ୍କୁ ପ୍ରଥମେ ରାଜି କରାଯିବ ପିଲାମାନଙ୍କୁ ଟିକା ଦିଆଯିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ଟିକାକରଣ ଆରମ୍ଭ କରାଯିବ ବୋଲି ମଧ୍ୟ ଏଡିୟୁସିଏଚଓ ଆଜି ନିଜେ କହିଛନ୍ତି। ତେବେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ଯୋଉ ଚିଠି ଲେଖିଛି ସେଥିରେ କୋଉଠି ନା କେଉଁଠି ପିଲାମାନଙ୍କର ଟିକା ନେବା ସଂଖ୍ୟା ଖୁବ କମ ରହିଥିବା ସେ ମାନିଛନ୍ତି। ଏବଂ ବୁଷ୍ଟର ଡୋଜ କଥା ଯଦି ଆମେ କହିବା, ବର୍ତ୍ତମାନ ସୁଦ୍ଧା ଯୋଉ ବିଭିନ୍ନ ୟୁପିଏଚସି ରେ ବୁଷ୍ଟର ଡୋଜ ଦିଆଯାଉଛି କିନ୍ତୁ ଲୋକ ଆସୁନଥିବା ସେ ମାନିଛନ୍ତି। କୋଉଠି ନା କୋଉଠି ଲୋକ ଅବହେଳା କରୁଛନ୍ତି, ଲୋକ ଆସୁନାହାନ୍ତି। ବର୍ତ୍ତମାନ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଫ୍ରଣ୍ଟ ଲାଇନ ୱାର୍କରଙ୍କୁ ଆମେ ଯଦି କହିବା, ସ୍ୱାସ୍ଥ୍ୟକର୍ମୀ ଫ୍ରଣ୍ଟ ଲାଇନ ୱାର୍କର ମାନଙ୍କୁ ବୁଷ୍ଟର ଡୋଜ ଦିଆଯାଉଛି, କିନ୍ତୁ ସେମାନେ ମଧ୍ୟ କୋଉଠି ଅବହେଳା କରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁନାହାନ୍ତି, ବୁଷ୍ଟର ଡୋଜ ନେଉନାହାନ୍ତି। ତେବେ ନିଶ୍ଚିତ ପକ୍ଷେ ବିଏମସି ପକ୍ଷରୁ ଅଧିକରୁ ଅଧିକ କିଭଳି ଭାବରେ ସଚେତନ କରାଯିବ ଏବଂ ଲୋକଙ୍କୁ ବୁଷ୍ଟର ଡୋଜ ନେବା ପାଇଁ ମଧ୍ୟ କୁହାଯିବ, ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ବିଏମସି ପକ୍ଷରୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଏବଂ ତ୍ୱରାନ୍ୱିତ କରାଯିବ ଟିକାକରଣ କାର୍ଯ୍ୟକୁ ଏବଂ ବିଭିନ୍ନ ସ୍କୁଲରେ ମଧ୍ୟ ଆରମ୍ଭ ହୋଇଯାଇଛି ଟିକାକରଣ କାର୍ଯ୍ୟକ୍ରମ 12ରୁ 14 ବର୍ଷ ପିଲାଙ୍କ ପାଇଁ।
ନିରୁପମା, ଅନ୍ୟପଟେ ଯୋଉ ବୟସ୍କଙ୍କୁ ବୁଷ୍ଟର ଡୋଜ୍ କଥା ଦେଖିବା, ବର୍ତ୍ତମାନ 24ଟି ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ଦିଆଯାଉଛି, କିନ୍ତୁ କେଉଁ କେଉଁ ଜାଗାରେ ଟିକା ଦିଆଯାଉଛି ସେ ନେଇ ମଧ୍ୟ ସଚେତନତା କରାଯିବ କି, ସୂଚନା ଦିଆଯିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଅନେକ ଲୋକ ଜାଣି ବି ପାରୁନାହାନ୍ତି କେଉଁ କେଉଁ ୟୁପିଏଚସି ବା ଯୋଉ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି କୋଉଠି ବୁଷ୍ଟର ଡୋଜ ଦିଆଯାଉଛି ଏବଂ କେବେ ନେବାର ଆବଶ୍ୟକତା ରହିଛି, ତାହା ମଧ୍ୟ ଲୋକଙ୍କ ମନରେ ଏକ ପ୍ରକାର ଦ୍ୱନ୍ଦ୍ୱ ରହିଛି। ଏବଂ ବର୍ତ୍ତମାନ କେଉଁମାନେ ପ୍ରଥମ ପର୍ଯ୍ୟାୟରେ ବୁଷ୍ଟର ଡୋଜ ନେବେ ତାକୁ ନେଇ ମଧ୍ୟ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ତ ନିଶ୍ଚିତ ଭାବରେ ବିଏମସି ଏହାକୁ ତ୍ୱରାନ୍ୱିତ କରିବ, ଅଧିକ ଲୋକଙ୍କୁ ସଚେତନ କରିବ କେଉଁଠି କେଉଁ ବୁଷ୍ଟର ଡୋଜ ଦିଆଯାଉଛି। ପୂର୍ବରୁ ଯେଉଁଭଳି ଭାବରେ ସବିଶେଷ ତଥ୍ୟ ଟ୍ୱିଟର ମାଧ୍ୟମରେ ହେଉ ମଧ୍ୟ ବିଏମସି ଜଣାଉଥିଲା, ତାକୁ କିଭଳି ଭାବରେ ଆହୁରି ତ୍ୱରାନ୍ୱିତ କରିବ ସେଥିପାଇଁ ପଦକ୍ଷେପ ନିଆଯାଉଛି। ଲୋକଙ୍କ ମଧ୍ୟରେ ଅଧିକରୁ ଅଧିକ ଆୱାରନେସ୍ ବା ସଚେତନତା କିଭଳି ଭାବରେ ଟିକା ନେବା ପାଇଁ କ୍ରିଏଟ୍ କରାଯିବ ତାକୁ ନେଇ ମଧ୍ୟ ବିଏମସି ପଦକ୍ଷେପ ନେବ ବୋଲି ଯାହା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ପ୍ରାଥମିକତା ଦେଇ 12ରୁ 14 ବର୍ଷ ପିଲାଙ୍କର ଟିକାକରଣ ପୁଣି ଥରେ ସ୍କୁଲରେ ଆରମ୍ଭ କରାଯାଇଛି। ବିଭିନ୍ନ ସ୍କୁଲରେ ଅଭିଭାବକମାନଙ୍କୁ ରାଜି କରିବା ପରେ ପିଲାମାନଙ୍କୁ ପୁଣି ଥରେ ଟିକାକରଣ ଆରମ୍ଭ କରାଯାଇଛି। କାରଣ ଅନ୍ୟପଟେ ଆମେ ଯଦି ଦେଖିବା, ସ୍ୱାସ୍ଥ୍ୟ ବିଭାଗ କେବଳ ବିଏମସିକୁ ଚିଠି ଲେଖି ନାହିଁ, ଗଣଶିକ୍ଷା ବିଭାଗକୁ ମଧ୍ୟ ଚିଠି ଲେଖିଛି ଯେ ଯେଉଁ ପ୍ରକାରରେ ପିଲାମାନଙ୍କୁ ଟିକା ଦେବା କଥା ତାହା ହୋଇପାରି ନାହିଁ ଏବଂ ଏହାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ଗଣଶିକ୍ଷା ବିଭାଗ ନଜର ଦେବା ପାଇଁ ମଧ୍ୟ କୁହାଯାଇଛି।
ଧନ୍ୟବାଦ ନିରୁପମା ବର୍ତ୍ତମାନର ସୂଚନା ପାଇଁ। ବର୍ତ୍ତମାନ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଇଛି, ବିଶେଷ କରି ବିଏମସି କମିଶନରକୁ ସ୍ୱାସ୍ଥ୍ୟ ବିଭାଗ ତାଗିଦ କରିଛି, ଛୋଟ ଛୁଆ ହୁଅନ୍ତୁ ବା ବୟସ୍କ ବୁଷ୍ଟର ଡୋଜ୍ ନିଅନ୍ତୁ, ସମସ୍ତେ ବର୍ତ୍ତମାନ ଟିକା ନେବା ପାଇଁ କୁହାଯାଉଛି, କାରଣ ଖୋର୍ଦ୍ଧାରେ ସଂକ୍ରମଣ ବର୍ତ୍ତମାନ ବଢୁଛି। ଏପଟେ ଦେଶରେ ଆଜି 11,793 ନୂଆ ପଜିଟିଭ ଚିହ୍ନଟ। 24 ଘଣ୍ଟାରେ 27 ଜୀବନ ନେଲା କରୋନା।
ସକ୍ରିୟ ଆକ୍ରାନ୍ତ ସଂଖ୍ୟା 96,700କୁ ବୃଦ୍ଧି। ଗତ 24 ଘଣ୍ଟାରେ ସୁସ୍ଥ ହେଲେ 9,486 ଜଣ। ଦେଶରେ ଏଯାଏଁ ସୁସ୍ଥ ହେଲେଣି 4,27,97,092 ଜଣ। ମୋଟ କୋଭିଡ ମୃତ୍ୟୁ ସଂଖ୍ୟା 5,25,047। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଦେଶରେ ଦୈନିକ ସଂକ୍ରମଣ ହାର 2.49% ଥିବାବେଳେ ସାପ୍ତାହିକ ସଂକ୍ରମଣ ହାର ରହିଛି 3.36%। ଦିଲ୍ଲୀ ସିରିଫୋର୍ଟ କମ୍ପ୍ଲେକ୍ସରେ ଓଡ଼ିଆ ଖେଳାଳି ଶ୍ରୀକାନ୍ତ ଶେଖରଙ୍କୁ ଆଫଗାନ ଖେଳାଳିଙ୍କ ଆକ୍ରମଣ ଘଟଣା 4 ଦିନ ପରେ ଚେତିଲା ଦିଲ୍ଲୀ ପୋଲିସ। ମାମଲା ରୁଜୁ କରି ଆରମ୍ଭ କରିଛି ତଦନ୍ତ। ଚଳିତ ମାସ 24 ତାରିଖରେ ସିରିଫୋର୍ଟ କମ୍ପ୍ଲେକ୍ସରେ ଅନୁଷ୍ଠିତ ମ୍ୟାଟ୍ରିକ୍ସ ଫାଇଟ୍ ନାଇଟ୍ ପ୍ରତିଯୋଗିତାରେ ଭୁବନେଶ୍ୱର ଭିଏସ୍ଏସ୍ ନଗର ଶ୍ରୀକାନ୍ତ ଶେଖର ଭାଗ ନେଇ ଏକ ମ୍ୟାଚ୍ ଜିତିଥିଲେ। ସେହିଦିନ ସନ୍ଧ୍ୟାରେ ଗୁଡଗାଁର ସଥ ରୋଜାରିଓ ଓ ଆଫଗାନ ଖେଳାଳିଙ୍କ ମଧ୍ୟରେ ଅନ୍ୟ ଏକ ମ୍ୟାଚ୍ ହୋଇଥିଲା, ଯେଉଁ ସମୟରେ ଶ୍ରୀକାନ୍ତ ରିଙ୍ଗ ବାହାରେ ଛିଡ଼ା ହୋଇ ସଥ ରୋଜାରିଓଙ୍କୁ ସମର୍ଥନ କରିଥିଲେ। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ଆଫଗାନ ସମର୍ଥକ ପ୍ରଥମେ ଶ୍ରୀକାନ୍ତଙ୍କ ଉପରକୁ ପାଣି ବୋତଲ ଓ କାଗଜ ଫୋପାଡ଼ିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଉପସ୍ଥିତ ଖେଳ ଅଧିକାରୀ ଶ୍ରୀକାନ୍ତଙ୍କୁ ଘଟଣାସ୍ଥଳ ଛାଡ଼ିବାକୁ ପରାମର୍ଶ ଦେଇଥିଲେ। ପରେ ଶ୍ରୀକାନ୍ତ ଡ୍ରେସିଂ ରୁମ୍କୁ ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ଆଫଗାନ ଖେଳାଳି ଶ୍ରୀକାନ୍ତଙ୍କୁ ଆକ୍ରମଣ କରିଥିଲେ। ଫଳରେ ଶ୍ରୀକାନ୍ତଙ୍କ ମୁହଁର ହାଡ଼ ଭାଙ୍ଗି ଯାଇଛି। ଦିଲ୍ଲୀ ସିରିଫୋର୍ଟ କମ୍ପ୍ଲେକ୍ସରେ ଓଡ଼ିଆ ଖେଳାଳି ଶ୍ରୀକାନ୍ତ ଶେଖରଙ୍କୁ ଆଫଗାନ ଖେଳାଳିଙ୍କ ଆକ୍ରମଣ ଘଟଣାରେ 4 ଦିନ ପରେ ଚେତିଲା ଦିଲ୍ଲୀ ପୋଲିସ ଏବଂ ମାମଲା ରୁଜୁ କରି ଆରମ୍ଭ କରିଛି ତଦନ୍ତ। ଚିଫ୍ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଶଙ୍କର ଆନନ୍ଦ ଆମ ସହିତ ଅଛନ୍ତି ଫୋନ ଲାଇନରେ ଅଧିକ ଆଲୋଚନା କରିବା ପାଇଁ। शंकर, अभी 4 दिन के बाद पुलिस ने मामला दायर किया है और इसके आगे क्या वो इन्वेस्टिगेशन करेंगे, इसको लेके क्या जानकारी है?
देखिए, उड़ीसा मूल के एक खिलाड़ी जो मार्शल आर्ट रेसलिंग का खिलाड़ी है श्रीकांत शेखर, वो एक खेल के दौरान में उसके साथ में काफी लोगों ने मारपीट की। जब इस मामले की पड़ताल की गई तो पता चला कि साउथ दिल्ली स्थित जो सिरी फोर्ट ऑडिटोरियम है वहां पर अफगानिस्तान मूल के खिलाड़ी अब्दुल अजीम के कई समर्थकों ने उसके साथ में मारपीट की, जिसके बाद वो काफी गंभीर रूप से अस्पताल में भर्ती है। इस वक्त में श्रीकांत शेखर ये काफी गंभीर हालत में उनका इलाज चल रहा है। ये मूल रूप से कटक के रहने वाले हैं और ये जो है काफी चर्चित फाइटर रेसलिंग गेम जो है बाकायदा उसमें ये आयोजन में वो हिस्सा लेते रहे हैं श्रीकांत शेखर। लेकिन इस मामले की गंभीरता को देखते हुए जब इस मामले पर दिल्ली पुलिस ने मामले की तफ्तीश शुरू की तो पता चला कि अब्दुल अजीम जो अफगानिस्तान मूल का खिलाड़ी है उसके पास से 2 पासपोर्ट बरामद किया गया है, जिसमें कि एक पासपोर्ट भारत का है और एक पासपोर्ट अफगानिस्तान का है। तो अब दिल्ली पुलिस ये जानना चाहती है कि अफगानिस्तान मूल के उस खिलाड़ी के पास भारतीय मूल का पासपोर्ट कहां से आया। इसके साथ ही उसके पास से भारत का बना हुआ आधार कार्ड बरामद हुआ है। तो वो आधार कार्ड किस तरह से बरामद हुआ, किस तरह से उसका वो प्रयोग या दुरुपयोग कर रहा था, तो इस मामले में आगे की तफ्तीश की जाएगी। लेकिन अगर भारतीय खिलाड़ी श्रीकांत शेखर की अगर बात करें तो 2 दिन पहले जब ऑडिटोरियम में जब मार्शल आर्ट का वो गेम चल रहा था, उसी दौरान में जब कई अफगानिस्तान मूल के जो खिलाड़ी हैं उसके समर्थकों के द्वारा जिस तरह से मारपीट की गई श्रीकांत के साथ में, और उसके बाद काफी चोट आई है श्रीकांत शेखर को और उसका भी फिलहाल अस्पताल में इलाज चल रहा है। और जिस तरह से इस मामले की गंभीरता को देखते हुए श्रीकांत शेखर के द्वारा ही हौज खास थाने में मामला दर्ज कराया गया और उसके बाद इस मामले पर आगे की तफ्तीश चल रही है। और इसी मामले की गंभीरता को देखते हुए एडवोकेट हरजिंदर सिंह के द्वारा भारतीय विदेश मंत्री एस जयशंकर को भी खत लिखा गया है और इस मामले की तफ्तीश के लिए बाकायदा बोला गया है कि आखिर एक अफगानिस्तान मूल के खिलाड़ी के पास भारतीय मूल का पासपोर्ट कैसे बरामद हुआ, किस तरह से उसे प्राप्त हुआ, इस मामले की आगे इन्वेस्टिगेशन होनी चाहिए।
शंकर, अगर आप ये वीडियो देखते हैं तो काफी लोग इसमें इन्वॉल्व है और बहुत सारे लोगों के बीच में ये घुसापेटी हुआ है, तो उसको लेके पुलिस का क्या एक्शन है?
देखिए, पुलिस इस मामले में आगे पूछताछ कर रही है और अब्दुल अजीम बदाक्सी जो एक अफगानिस्तान मूल का खिलाड़ी है उससे लगातार पूछताछ कर रही है। उससे इस मामले में विस्तार से पूछताछ की जा रही है कि उससे कौन कौन से समर्थक थे जो उस दिन हंगामा किए हैं और इस मामले की गंभीरता को देखते हुए ही हौज खास थाने में कंप्लेन को रजिस्टर किया गया है और आगे की इन्वेस्टिगेशन जारी की गई है।
हो सकता है इस मामले की गंभीरता को देखते हुए इस मामले पर जल्द ही कोई बड़ा कदम उठाया जा सकता है। लेकिन ये मामला दो देशों के नागरिकों के बीच का है, इसलिए इस मामले पर विदेश मंत्रालय के द्वारा आगे का जो एक कहा जा सकता है कि हो सकता है रुख, वो काफी महत्वपूर्ण होगा, क्योंकि अफगानिस्तान के साथ में भारत का काफी एक मजबूती संबंध रहा है और इसी मामले को ध्यान में रखते हुए आगे की इन्वेस्टिगेशन विदेश मंत्रालय की पहल पर ही आगे की जा सकती है। लेकिन अभी तक दिल्ली पुलिस ने जिस तरह से इस मामले में देखा है, जिस तरह से हंगामा बरपा और कई लोग जो दिल्ली में रहने वाले हैं, जो अफगानिस्तान मूल के लोग रहने वाले हैं, उसके द्वारा जिस तरह से हंगामा किया गया, तो उन तमाम अज्ञात लोगों के खिलाफ भी मामला रजिस्टर किया गया है। निश्चित तौर पे कई लोगों को के खिलाफ इस मामले में कार्रवाई करते हुए आगे उचित जो कानूनी कार्रवाई करते हुए।
कार्रवाई किया जाएगा। दो देशों के बीच का मामला है, इसलिए थोड़ा गंभीरता से ले रही है पुलिस। बहुत बहुत धन्यवाद शंकर आपके अभी के जानकारी के लिए। ଅନ୍ୟ ଖବରକୁ ହାତ ଛାଡ଼ିବେ ଆଉ ଜଣେ ଭେଟରାନ ନେତା। କଂଗ୍ରେସର ହାତ ଛାଡ଼ିବେ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ ନବ କିଶୋର ଦାସ। ପ୍ରଦୀପ ମାଝୀଙ୍କ ରାସ୍ତାରେ ବର୍ତ୍ତମାନ ଚିରଞ୍ଜୀବ। ଏବେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଅଛନ୍ତି ଚିରଞ୍ଜୀବ। ଚିରଞ୍ଜୀବ ବିଜେଡିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ତାଙ୍କ ନିକଟତମ ମହଲରୁ ଏନେଇ ସୂଚନା ଆସିଛି। ଗତ ନିର୍ବାଚନରେ ଜଗତସିଂହପୁର ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କଠାରୁ ହାରିଥିଲେ ଚିରଞ୍ଜୀବ। ତେବେ ଏନେଇ ଚିରଞ୍ଜୀବ କି କଂଗ୍ରେସ ପକ୍ଷରୁ କୌଣସି ପ୍ରତିକ୍ରିୟା ଯଦିଓ ମିଳିପାରି ନାହିଁ, କିନ୍ତୁ ତାଙ୍କ ନିକଟତମ ମହଲରୁ ଏ ଖବର ଆସିଛି ଯେ ସିଏ ହୁଏତ ବିଜେଡିରେ ଯୋଗ ଦେଇପାରନ୍ତି। କଂଗ୍ରେସର କାର୍ଯ୍ୟକାରୀ ସଭାପତି ବର୍ତ୍ତମାନ ଅଛନ୍ତି ଚିରଞ୍ଜୀବ ବିଶ୍ୱାଳ ଏବଂ ସେ କଂଗ୍ରେସ ଛାଡ଼ି ପାରନ୍ତି, କଂଗ୍ରେସ ଛାଡ଼ିବେ ବୋଲି ବର୍ତ୍ତମାନ ଖବର ଆସୁଛି। ଏବଂ ନବକିଶୋର ଦାସ ପ୍ରଦୀପ ମାଝୀଙ୍କ ରାସ୍ତାରେ ବର୍ତ୍ତମାନ ଚିରଞ୍ଜୀବ ଏବଂ ବିଜେଡିରେ ସେ ଯୋଗ ଦେବାର ସମ୍ଭାବନା ରହୁଛି, ସେ ନେଇ ଚର୍ଚ୍ଚା ହେଉଛି, ସେ ନେଇ ସୂଚନା ମିଳୁଛି। ଯାହା ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କ ଠାରୁ ଜଗତସିଂହପୁର ଗତ ନିର୍ବାଚନରେ ସେ ହାରିଥିଲେ। ତେବେ ବିଜେଡିରେ ଯୋଗ ଦେବେ ଅବା କଂଗ୍ରେସ ଛାଡ଼ିବେ ଏନେଇ ତାଙ୍କ ତରଫରୁ ଯଦିଓ କୌଣସି ସୂଚନା ଆସିନାହିଁ, କଂଗ୍ରେସ ତରଫରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଯାହା ଖବର ଆସୁଛି ବିଶ୍ୱସ୍ତ ସୂତ୍ରରୁ, ତାଙ୍କ ନିକଟତମ ମହଲରୁ ଯେ ସିଏ କଂଗ୍ରେସ ଛାଡ଼ି ପାରନ୍ତି ଏବଂ ବିଜେଡିରେ ଯୋଗ ଦେବାର ସମ୍ଭାବନା ରହୁଛି। କଂଗ୍ରେସ ଛାଡ଼ିବେ ବରିଷ୍ଠ ନେତା ଚିରଞ୍ଜୀବୀ ବିଶ୍ୱାଳ ଏବଂ ଏନେଇ ତାଙ୍କ ଆଖପାଖ ଯେଉଁ ଲୋକ ଅଛନ୍ତି ସେମାନଙ୍କ ପାଖରୁ ଯଦିଓ ଖବର ଆସିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ତରଫରୁ ଏନେଇ କୌଣସି ସୂଚନା ମିଳିନାହିଁ। ଦଳ ତରଫରୁ ମଧ୍ୟ କିଛି ସୂଚନା ନେଇ ଆସିନାହିଁ। ତେବେ ଗତ 2019 ନିର୍ବାଚନରେ ଜଗତସିଂହପୁରରୁ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କ ଠାରୁ ଚିରଞ୍ଜୀବ ବିଶ୍ୱାଳ ହାରିଥିଲେ। ଜୁଲାଇ 1ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ମହାପ୍ରଭୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଛନ୍ତି। ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି। ରାତିରେ ଦତ୍ତ ମହାପାତ୍ର ସେବକ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ଆସନ୍ତାକାଲି ନେତ୍ରୋତ୍ସବ। ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେବେ ଭକ୍ତଙ୍କୁ। କାଲି ବି ନେତ୍ରୋତ୍ସବ। ପରିମାଣିକ ଟିକେଟ କାଟିଥିବା ଭକ୍ତମାନେ ଭିତର କାଠ ନିକଟରୁ ଦର୍ଶନ ପାଇବେ। ଏଥିସହ ସାହାଣ ମେଲା ଦର୍ଶନ ବି ରହିଛି। ସେପଟେ ରଥଯାତ୍ରା ଶୃଙ୍ଖଳିତ କରିବା ପାଇଁ ପୋଲିସ ବିଭାଗ ପକ୍ଷରୁ ଚାଲିଛି mock drill. Puri reserve police line ପଡ଼ିଆରେ ପୋଲିସ ପକ୍ଷରୁ ମକ୍ ଡ୍ରିଲ୍ କରାଯାଇଛି। ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମାଙ୍କ ନେତୃତ୍ୱରେ ମକ୍ ଡ୍ରିଲ୍ ହେଉଛି। ରଥ ଟଣା, ଭିଡ଼ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପର୍କରେ ଦିଆଯାଉଛି ପ୍ରଶିକ୍ଷଣ। ତିନି ରଥରେ ନିୟୋଜିତ ପୋଲିସ ଓ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି।
ଆମର ଜଗନ୍ନାଥ ରଥଯାତ୍ରା 2022 ସୁରୁଖୁରୁ ସମ୍ପନ୍ନ କରିବା ପାଇଁ ଆମର ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ସେଇ ପୋଲିସ ବନ୍ଦୋବସ୍ତର ଆମେ ଏବେ ମକ୍ ରିହର୍ସାଲ ଓ ରିହର୍ସାଲ କରୁଛି। ସବୁ ଅଫିସରମାନଙ୍କୁ, ସୁପରଭାଇଜରୀ ଅଫିସରମାନଙ୍କୁ ସ୍ପୋର୍ଟରେ ଆମେ ସମସ୍ତଙ୍କୁ ଡାକିକି ତାଙ୍କୁ ପ୍ରକୃତ ଯେମିତି ଦୁଇ ରଥଯାତ୍ରା ଦିନ ଯେଉଁ କାମ କରାଯିବ ତାର ଗୋଟେ ଅଭ୍ୟାସ କରାଯାଉଛି, ତାର ରିହର୍ସାଲ କରାଯାଉଛି। ସେତେବେଳେ ଲାଷ୍ଟ ମୋମେଣ୍ଟରେ କୌଣସି ପ୍ରକାରର କିଛି ମତଲବ ସମନ୍ୱୟର ଅଭାବ ନ ରହିବ। ଆମର ଏଇଠି ଯେଉଁ ଅଫିସରମାନଙ୍କୁ ବଛାଯାଇଛି, ସେମାନେ ଆଗରୁ ବି ରଥଯାତ୍ରା ଡ୍ୟୁଟି କରିଛି। ଏବେ ଆମେ ଦେଖୁଛୁ ସେମାନେ ସେଇ ଯେଉଁ ଜିନିଷ ଗୁଡ଼ାକୁ ଯେଉଁ 2 ବର୍ଷ କରୋନା କାରଣରୁ ଯେଉଁ ବିନା ଭକ୍ତ ଗହଳିରେ।
ଜଳ ହିଁ ଜୀବନ। ଏହି ବିଶାଳ ଅଭିଯାନକୁ ସଫଳ କରିବା ପାଇଁ ଏହାକୁ କେବଳ ଗାଁ ପର୍ଯ୍ୟନ୍ତ ଆଣିଲେ ହେବନି, ଏହାର କିଭଳି ସଂରକ୍ଷଣ କରାଯିବ ସେ ନେଇ ଲୋକଙ୍କୁ ବୁଝାଇବା ଓ ସମସ୍ତଙ୍କ ସହଯୋଗ ଦରକାର। ଆଉ ଏହି କାମ କରିଆସୁଛି ୱାଟର ଏଡ୍। ସମସ୍ତଙ୍କୁ ଏ ମିଶନରେ ଯୋଡ଼ିବାକୁ ସମର୍ଥ ହୋଇଛି। ଦେଖିବା ମିଶନ ବାଣୀର ଏ ରିପୋର୍ଟ।
स्वच्छता और पानी, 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 हमको बचानी है ये जिंदगानी।
एड चूँकि एक ऐसी संस्था है जो कई दशकों से पानी पे काम कर रही है। मध्य प्रदेश के 5 ज़िलों में विमेन प्लस वाटर प्रोजेक्ट के तहत जल जीवन मिशन के प्रभावी क्रियान्वयन में सरकार के सहयोग कर रही है। विमेन प्लस वाटर प्रोजेक्ट जो है वाटर एड का, ये जो है मध्य प्रदेश में सीहोर के अलावा 4 और ज़िलों में हम काम कर रहे हैं, देवास, धार, खंडवा और इंदौर में। और इस प्रोजेक्ट के तहत हमारे यहाँ लक्ष्य यही रहता है कि कैसे हम समुदाय के स्तर पे महिलाओं को लाइफ स्किल ट्रेनिंग्स दे, ताकि वो अपने अपने समुदाय में एक चेंज एजेंट के रूप में उभर के आए और पानी के मुद्दों पे, चाहे वो वाटर क्वालिटी हो या वाटर सिक्योरिटी हो या गांव के स्तरीय जो अपने इंस्टीट्यूशंस है, चाहे VWSC हो जो village water and sanitation committee हो या फिर पंचायत के स्तर के जो समिति है, उनके सशक्तिकरण में हमारी जो डिस्ट्रिक्ट टीम्स है वो काफ़ी सहयोग करती है। तो इसमें अगर आप देखेंगे तो जो पाइप वाटर सप्लाई स्कीम्स जो गांव तक पहुंचेगी सरकार के माध्यम से, उसके रख रखाव, ऑपरेशन एंड मेंटेनेंस और आपके जो एक गांव में जो एक जागरूकता होनी चाहिए लोगों की पानी के प्रति, उनको एक तरह से हम तैयार करने की काम करते हैं का काम करते हैं, ताकि जब ये योजना उनके गांव में चलने लगे तो वो अपने अपने गांव में जो योजना है उसको इफेक्टिवली मैनेज, ऑपरेट और मेंटेन और सस्टेन कर सके।
स्वच्छता और पानी, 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 हमको बचानी है ये जिंदगानी।
ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନିଥାଏ। ଏହାର ସ୍ପଷ୍ଟ ଉଦାହରଣ ହେଲେ କ୍ୟାନ୍ସର ସର୍ଭାଇଭାଲ ଓଡ଼ିଆ ଝିଅ ସ୍ୱାଗତିକା ଆଚାର୍ଯ୍ୟ। ଆପୋଲୋ କ୍ୟାନ୍ସର ସେଣ୍ଟର ପକ୍ଷରୁ ଆୟୋଜିତ ଅଭିଯାନ Peak to Peak Winning Over Cancer କାର୍ଯ୍ୟକ୍ରମରେ ଦୁଃସାହସିକ ସଫଳତା ହାସଲ କରିଛନ୍ତି ସ୍ୱାଗତିକା। ଦେଶର ବିଭିନ୍ନ କୋଣରୁ କ୍ୟାନ୍ସର ରୋଗ ଉପରେ ବିଜୟ ହାସଲ କରିଥିବା ଏଭଳି 8 ଜଣ ବ୍ୟକ୍ତି 5 ଦିନିଆ ପାହାଡ଼ ଚଢ଼ା ଅଭିଯାନକୁ ସଫଳତାର ସହ ଶେଷ କରିଛନ୍ତି। ଉତ୍ତରାଖଣ୍ଡ ଜିଲ୍ଲାର ଡେରାଡୁନଠାରୁ ଦିନାରା ବିଗ୍ୱାଲ ପର୍ଯ୍ୟନ୍ତ ପ୍ରାୟ 11,830 ଫୁଟର ଉଚ୍ଚତାକୁ ଏହି ଯାତ୍ରା ଦଳ ସଫଳତାର ସହ ଶେଷ କରିଥିଲେ। ସବୁଜ ବନଭୂମି, ପ୍ରାକୃତିକ ଉପମାରେ ସକାରାତ୍ମକ ଚିନ୍ତାଧାରା ପୋଷଣ କରିଥିଲା ଏହି ଟିମ୍। ଆପୋଲୋ କ୍ୟାନ୍ସର ସେଣ୍ଟରର ବରିଷ୍ଠ ରେଡିଏସନ ଅଙ୍କୋଲୋଜିଷ୍ଟ ଡକ୍ଟର ସଞ୍ଜୟ ମିଶ୍ର କହିଛନ୍ତି, ଏହି ଅଭିଯାନ ଜୀବନ ପ୍ରତି ଦୃଷ୍ଟିଭଙ୍ଗୀ ବଦଳାଇଛି। ଏହି ଯାତ୍ରାର ସଫଳତା ପ୍ରମାଣ କରୁଛି ଯେ କ୍ୟାନ୍ସର ଜୀବନର ଅନ୍ତ ନୁହେଁ, ବରଂ ଏହାକୁ ଦୃଢ଼ ମନୋଭାବ ପୋଷଣ କରିବା ଦରକାର।
ଏଇ ଯେଉଁ ପ୍ରୋଗ୍ରାମଟା କରାହେଇଥିଲା, ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା, ଗୋଟେ ନୂଆ ଇନିସିଏଟିଭ୍ ଥିଲା ଆପୋଲୋ ହସ୍ପିଟାଲ ତରଫରୁ ଟୁ ପ୍ରୁଫ୍ ଯେ କ୍ୟାନ୍ସର ସର୍ଭାଇଭର ମାନେ ସୋସାଇଟିର ଅଲଗା ଲୋକଙ୍କ ଭଳିଆ equally fit, mentally fit, so ତାଙ୍କୁ ସୋସାଇଟିରେ ଇକ୍ୱାଲ୍ ରେସ୍ପେକ୍ଟ ଦିଆଯିବା କଥା। ତାଙ୍କୁ ଯେଉଁ ଅଲଗା ନଜରରେ ଦେଖାଯାଉଛି, ଟ୍ରିଟମେଣ୍ଟ ସରିଲା ପରେ ଗୋଟେ କ୍ୟାନ୍ସର ସର୍ଭାଇଭରକୁ ଯେଉଁ ଅଲଗା ଆଖିରେ ଦେଖାଯାଉଛି, ସେଇଟାକୁ ଦୂର କରିବା ପାଇଁ ଏ ପ୍ରୋଗ୍ରାମଟା କରାଯାଇଥିଲା। ତ ସେଥିଲାଗି ଆମେ 8 ଜଣ କ୍ୟାନ୍ସର ସର୍ଭାଇଭରଙ୍କୁ ଚୁଜ୍ କରିଥିଲୁ ଆଉ ତାଙ୍କ ସାଙ୍ଗରେ ଆମେ 2 ଜଣ ଡକ୍ଟର ବି ଯାଇଥିଲୁ। ଆଉ ଦୟାରା ବୁଗିଆଲ ଯେଉଁଟା ଗୋଟେ ବହୁତ ଡିଫିକଲ୍ଟ ଟ୍ରେକ୍ ମାନାଯାଏ, ତ ସେଇଟାକୁ ଆମେ 3 ଦିନ 3.5 ଦିନରେ କଭର କରିଥିଲୁ। ବହୁତ ଟଫ୍ ଥିଲା ଏଇଟା, ଗୋଟେ ଫିଟ୍ ଲୋକଙ୍କ ପାଇଁ ବି ବହୁତ ଟଫ୍ ଥିଲା, ବଟ୍ ସେମାନେ ସମସ୍ତେ ଏଇଟା କମ୍ପ୍ଲିଟ୍ କଲେ। ଆଉ କମ୍ପ୍ଲିଟ୍ କଲା ପରେ ବହୁତ ଅଡ୍ସ ଭିତରେ ଦେଇ ଯାଇଛନ୍ତି। ସୋ ଡେସ୍କ୍ରାଇବ୍ କରିବା, but the beauty of nature ହଉ ବା ସମସ୍ତଙ୍କ ସାଥ ହଉ, ମିଶିକିରି ସେମାନେ ତାକୁ ଇଜି କରି ଦେଖେଇଦେଲେ and they prove that mentally and physically they are as good as a normal person or maybe mentally they are stronger than us.
Total ତ ଆମେ 25 କିଲୋମିଟର ଚଢ଼ିଥିଲୁ ଏବଂ ପାହାଡ଼ ଯେତେବେଳେ ଚଢ଼ିଲୁ ସେଟା ବହୁତ ଷ୍ଟିଫ୍ ଥିଲା। ଆମେ ଧୀରେ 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 ଚଢ଼ୁଥିଲୁ। ଆମର ଯିଏ ଟ୍ରେକ୍ ଲିଡର ଥିଲେ ସେ ଆମକୁ ଗାଇଡ଼ କରିଥିଲେ କେମିତି ଚଢ଼ିବୁ, ଯଦି କେଉଁଠି ଗୋଡ଼ ଖସୁଛି କେମିତି ମ୍ୟାନେଜ୍ କରିବୁ। ଆମକୁ ପ୍ରତି ଷ୍ଟେପ୍ରେ ଗାଇଡ଼ କରାଯାଉଥିଲା କି ଏଇଠି ଏମିତି ପାଦ ଦେବା, ସେଇଠି ସେମିତି ପାଦ ଦେବା। ତେବେ କଷ୍ଟ ତ ବହୁତ ହେଇଥିଲା, କାହିଁକିନା ଆମେ ଆଗରୁ କେବେ ଟ୍ରେକିଂ କରିନୁ କି ସେମିତି ବି କିଛି ମୋର ମାନେ ଜିମିଂ ଆଣ୍ଡ ଅଲ୍ କିଛି ପ୍ରାକ୍ଟିସ୍ ନଥିଲା। କିନ୍ତୁ ଯେଉଁ ଗୋଟେ ଜୋସ୍ଟା ଥିଲା କି ନାଇଁ ପାହାଡ଼ ଚଢ଼ିବାର ଅଛି ଆଉ କରିକି ଦେଖେଇବାର ଅଛି, ସେଇ ଜୋସ୍ଟା ଆମକୁ ମୋଟିଭେଟ୍ କରିଥିଲା ଚଢ଼ିବା ପାଇଁକି।